ଭିଡିଓ ଉତ୍ତୋଳନ ବେଳେ ସାମ୍ବାଦିକଙ୍କୁ ହତ୍ୟା ଧମକ ପ୍ରତିବାଦରେ ରାସ୍ତାରୋକ। ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଉଛି ଚୋର। ଭିଡିଓ ଉତ୍ତୋଳନ କରୁଥିବା ବେଳେ ଦେଉଛି ଧମକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ବଜାରରେ ଚୋରି କରୁଥିବା ବେଳେ ଦୁଇ ଜଣ ଚୋରକୁ ଧରି ପୋଲିସକୁ ହସ୍ତାନ୍ତର ଘଟଣାରେ ପୋଲିସ ଗାଡ଼ିରେ ରହି ଚୋରର ସାମ୍ବାଦିକ ଓ ସ୍ଥାନୀୟ ଲୋକଙ୍କୁ ଧମକ ଘଟଣାରେ ରାସ୍ତାରୋକ। ସୂଚନା ଅନୁସାରେ, ଦରଡ଼ା ବଜାରରେ ଚାରିଟି ଦୋକାନରୁ ବିଳମ୍ବିତ ରାତିରେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଦୁଇ ଜଣ ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆଜି ସକାଳେ ଆସି ଚୋରମାନଙ୍କୁ ନିଜ ହେଫାଜତକୁ ନେଉଥିବା ବେଳେ ଭିଡିଓ ଉତ୍ତୋଳନ କରୁଥିବା ସାମ୍ବାଦିକଙ୍କୁ ଚୋରର ହତ୍ୟା ଧମକ। ଏହା ପ୍ରତିବାଦରେ ବସ୍ତା ବାଲିଆପାଳ ରାସ୍ତାର ଦରଡ଼ା ଛକରେ ସ୍ଥାନୀୟ ଲୋକଙ୍କ ଟାୟାର ଜାଳି ରାସ୍ତା ଅବରୋଧ। ତେବେ ଦରଡ଼ା ଛକରେ ବାରମ୍ବାର ଗାଡ଼ି, ମୋବାଇଲ ଫୋନ୍ ସହ ଛିନତାଇ ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତା ନେଇ ଉତ୍ତ୍ୟକ୍ତ ହୋଇଉଠିଛନ୍ତି ସ୍ଥାନୀୟ ଲୋକ। ଟାୟାର ଜାଳି ରାସ୍ତାରୋକ କରିବା ସହିତ ସ୍ଥାନୀୟ ଅଞ୍ଚଳ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୌତମ ଦାସ।
ଏ ଯୋଉ ରାସ୍ତା ରୋକ ହେଇଛି କ'ଣ ପାଇଁ?
ରାସ୍ତାକୁ ହେଇଛି ଆପଣଙ୍କର କାଲି ରାତିରେ ଚୋରି ହେଇଥିଲା, ହେଉଛି ଆମର ସେ ଘୁଷ ଆଜ୍ଞା। ତ କମ୍ପ୍ଲେନ୍ କରିଥିଲେ, ପୋଲିସ ବାଲା ଆସିଥିଲେ। ପୋଲିସ ବାଲା ଚୋର ଧରିକି ନେଇଗଲାରୁ ଚୋର କହୁଛି ପୋଲିସ ବାଲାକୁ ସାମ୍ନାରେ ଯେ ମୁଁ ଫେରି ଆସେ, ତାଙ୍କୁ ପିସ୍ ପିସ୍ କରି କାଟିମି।
କାହାକୁ କାଟିବ?
ଯେ ଆମେ ଯିଏ ଧରିକି ଦେଇଥିଲେ ବା ଦୋକାନୀ ଯିଏ ବା ଏଠି ଦୋକାନୀ ଭାଇ, ସାମ୍ବାଦିକମାନଙ୍କୁ। ହଁ, ତାହେଲେ ଏଠି ପ୍ରଶାସନ
ଯେହେତୁ ପୋଲିସ ଚୋର, ପୋଲିସ ସାମ୍ନା ଚୋର ଧମକ ଦଉଛି, ଆପଣ କେତେ ସୁରକ୍ଷିତ?
ଆଜ୍ଞା। କେତେ ସୁରକ୍ଷିତ? ସୁରକ୍ଷିତ ଆମେ କାହିଁ?
ପୋଲିସ କିଛି କହୁନାହାନ୍ତି।
ପୋଲିସ ନିଷ୍କ୍ରିୟତା ବୋଲି ଏଥିପାଇଁ ଏ ଘଟଣା ଆଜି ଘଟିଛି। ପୋଲିସଙ୍କ ଅବହେଳା ପାଇଁ। ହଁ, ସାମ୍ବାଦିକ ଧମକି ମାରୁଛି, ତାହେଲେ ସାଧାରଣ ଦୋକାନୀ କେତେ ଦୂର ସୁରକ୍ଷିତ?
ଚୋର କେତେ ଦୂର?
ଏବେ ବହୁତ ବହୁତ ହେଲାଣି ଏମିତି। ଗାଡ଼ି 10-12ଟା ଗାଡ଼ି ଚୋରି ହେଲାଣି, ଦୋକାନ ପ୍ରାୟତଃ 6-7ଟା ଚୋରି ହେଲାଣି, ମନ୍ଦିର 2-3 ଥର ଆମର ଏଇ ପାଖ ମନ୍ଦିର ଚୋରି ହେଲାଣି। ଆଉ ମୋବାଇଲ ତ ଏମିତି।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କାହିଁ, ଆମେ ବାରମ୍ବାର ଦେଇକି ଥକି ଯାଉଛୁ। ନେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି। ଆମେ ତ ବାରମ୍ବାର ଥକିଛୁ। ପୋଲିସ ବାଲା ସେଥିରେ କହିବେ ଯେ ଆମେ ପୋଲିସ ବାଲା ଚୋର ସାଙ୍ଗେ ଲାଗନ୍ତୁ ନାହିଁ। ଦାବି ଆମର, ପୋଲିସ ବାଲା ଏଠି ଆସନ୍ତୁ, ଆସିଲା ପରେ ଏଠି ଆମେ ଛାଡ଼ିବୁ। ହଁ, କଲେକ୍ଟର।
ଆଜ୍ଞା, ମୋ ନାଁ ଆନନ୍ଦ ମହାନ୍ତି। ମୋ ଭାଇ ଦୋକାନ ଗୌରାଙ୍ଗ ମହାନ୍ତି, ମୁଁ ସେଥିରେ ବସେ। ମୋର ଛୋଟ ପାନ ଦୋକାନଟେ ଅଛି। ତା ଭିତରେ ପଶି ରାତି ଅଧରେ ସବୁ ଭାଙ୍ଗିକି ପଇସା ପତ୍ର ମୋର ଥିଲା, ଥଣ୍ଡା ପଇସା, ବିକ୍ରି ପଇସା ମୁଁ ରଖିଥିଲି 8-10 ହଜାର ଟଙ୍କା। ଆଉ ଜିନିଷ କିଛି ମୋର ବ୍ୟାଗ୍ ଭିତରେ ନେଇଛନ୍ତି। ଆଉ ମୋର ସବୁ ଜିନିଷ ଭଙ୍ଗାରୁଜା କରିଛନ୍ତି, ସବୁ ବାହି ପକେଇଛନ୍ତି। ତେଣୁ ମୋର ଦାବି, ସେ ଚୋରକୁ ଧରାଉ, ତାଙ୍କର ଗ୍ୟାଙ୍ଗକୁ। ସାମଗ୍ରୀ ପାଖାପାଖି 12ରୁ 15 ହଜାର ଟଙ୍କା ଭିତରେ ସାମଗ୍ରୀ ମୋର ଚୋରି ହେଇଛି। ଆଉ ସମସ୍ତ ସାମଗ୍ରୀ ମୋର ଜବତ କରାହେଉ ଏବଂ ମୋତେ ନ୍ୟାୟ ମିଳୁ। ସେ ଚୋରକୁ ଏବଂ ତାଙ୍କର ଟୋଟାଲ ଗ୍ରୁପକୁ ଆରେଷ୍ଟ କରିକି ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହେଉ।
ରାସ୍ତା ରୋକଟା କ'ଣ ପାଇଁ?
ରାସ୍ତା ରୋକ ଆଜ୍ଞା, ପୋଲିସ ଥିଲାବେଳେ, ମିଡ଼ିଆ ଥିଲାବେଳେ ଯେଉଁ ଚୋରକୁ ଧରାଇଥିଲା, ସେ ଗଲାବେଳେ ବାହାଦୁରୀ ମାରି ଗଲା ଯେ ମୁଁ ଆସିଲେ ହାଣିଦେବି, କାଟିଦେବି, ଯେଉଁମାନେ ମୋ ପ୍ରତି ଧରିଛନ୍ତି, ମୋତେ ବାଡ଼ାବାଡ଼ି କରିଛନ୍ତି, ମୁଁ ତାଙ୍କୁ ହାଣିଦେବି, କାଟିଦେବି। ସେ ସମସ୍ତଙ୍କୁ ଧମକ ଦେଇ ଯାଇଛନ୍ତି, ଯେଉଁମାନେ ତାଙ୍କୁ ରଖିଥିଲେ ଧରିକି, ଯେ ଚୋରି କରିବା ସମୟରେ ତାଙ୍କୁ ଧରିକି ରଖିଥିଲେ ପବ୍ଲିକ ମାନେ, ସେମାନଙ୍କୁ ସେ କହିଦେଇ ଗଲେ। ସେ ଫେରିଲେ ଥାନାରୁ ହାଣିବେ, କାଟିବେ, ଧମକ ଦେଇକି ଗଲେ। ସମସ୍ତ ସାମ୍ବାଦିକମାନଙ୍କୁ କହିଗଲେ। ନିହାତି ସାମ୍ବାଦିକ ଯେହେତୁ ଥିଲେ, ତାଙ୍କ ସାମ୍ନାରେ ସବୁ ସାମ୍ବାଦିକମାନଙ୍କୁ ଧମକ ଦେଇଗଲେ, ପୋଲିସମାନଙ୍କୁ ଧମକ ଦେଇଗଲେ, ସମସ୍ତେ ଦୋକାନୀ ଭାଇମାନଙ୍କୁ ମଧ୍ୟ, ପବ୍ଲିକମାନଙ୍କୁ ମଧ୍ୟ ଧମକ ଦେଇକି ଗଲେ।
ଆଜ୍ଞା, ଗୌତମ ଦାସ। ଘଟଣା ବୋଲେ ସାର୍, ଆଜି ନୁହେଁ, ପ୍ରାୟ ବିଗତରେ ସବୁଦିନ ଚୋରି ହେଉଛି ପ୍ରାୟତଃ। ଆମେ କମ୍ପ୍ଲେନ୍ ଦେଲୁ ଥାନାରେ ବି, କିଛି ତାର ଫଳାଫଳ ଫଳେ ନାହିଁ। ଆଜି ବି ସେମିତି ଦୋକାନୀ ରାତି ବିଳମ୍ବିତ ରାତି ଚୋରି, ଦୁଇଟା ଦୋକାନ ଚୋରି ହେଇଛି। ସେ ବାବଦକୁ ଥାନାରେ ଏଫଆଇଆର୍ କଲୁ। ଥାନାବାଲା ଆସିଥିଲେ, ତାଙ୍କୁ ଜମା ଦେଲା ପରେ ସାମ୍ବାଦିକ ଭାଇମାନେ ବି ଥିଲେ। ଆଉ ମୋର ଚୋର କହିକି ଯାଇଛନ୍ତି ଯେ ଆମେ ଫେରିଲା ପରେ ଚେକ୍ ଚେକ୍ କରି ହାଣିଦେବୁ ସାର୍ମାନଙ୍କୁ, ସାମ୍ବାଦିକ ସାର୍ମାନଙ୍କୁ ଆଉ ଦୋକାନୀ ଭାଇମାନେ ଯେଉଁମାନେ ଧରିକି ଦେଇଛନ୍ତି, ଯେଉଁ ଜୁମା ଦେଇଛନ୍ତି। ମାନେ ଆମର ଦାବି ଯେ ସାର୍, ସେଇ ଚୋର ଗ୍ୟାଙ୍ଗଟା ଧରାଯାଉ, ତା ଉପରେ ଆକ୍ସନ୍ ନିଆଯାଉ। ତାର ସାର୍ ସେଇଟା ଜାଣିଥିବେ ସାର୍, ପ୍ରଶାସନ, ପୁଲିସ ପ୍ରଶାସନ ସବୁଦିନ ତାଙ୍କୁ ସେଲ୍ଟର ଦେଉଛନ୍ତି ବୋଧେ, ନହେଲେ ଏତେ କାହିଁ ସାହସ କରିବେ ସେ? ଆଜିକା ନୁହେଁ, ଆମର ଏଇ ପାଖ ମନ୍ଦିର 3-4 ଥର ଚୋରି ହେଲାଣି, 10ଟା ବାଇକ୍ ଚୋରି ହେଇଛି, ମୋବାଇଲ ପ୍ରାୟ 20ଟା ଖଣ୍ଡେ ମୋବାଇଲ ଚୋରି ହେଇଛି ହାଟରୁ, ଏଇଠି ପାଖ ନିକଟ ହାଟ ଆଉ ପାଖରେ ଦୋକାନଟା। ଏଇଭଳିଆ ପୁଲିସ ପ୍ରଶାସନ ତାଙ୍କୁ ପ୍ରଶ୍ରୟ ଦେଉଛି, ସେଥିପାଇଁ ଏତେ ବଡ଼ ବଡ଼ ସାହସ କରି କହିପାରୁଛନ୍ତି ନା। ତେଣୁ ଆମେ ସାର୍ କେତେ ଦୂର ସାର୍ ଆମେ ସୁରକ୍ଷିତ? ଏଠି ମଣିଷ କେତେ ସୁରକ୍ଷିତ? କାଲି ସକାଳୁ ଆମକୁ ହାଣି ଦେଇପାରେ ଆସିକି, ସାମ୍ବାଦିକ ଭାଇ ହଉ ବା ଦୋକାନୀ ଭାଇ ହଉ। ଦାବି ଆମର ସାର୍, ସେ ଚୋରକୁ ଧରାଯାଉ, ତା ଗ୍ୟାଙ୍ଗ ପୁରା ଧରାଯାଉ, ସମ୍ପୂର୍ଣ୍ଣ ମୂଳରୁ ଧରାଯାଉ, ଲିଖିତ ଆଗରେ ଦେଖାଇ ଦେଇଦେବେ ସାର୍ ଆମକୁ ଯେ ଆମ ଜୀବନ ସୁରକ୍ଷା କିଏ ଦେବ? ପୁଲିସ ବାଲା ଦେଇଯିବେ କି?
ପରିଚାଳନା ଦାୟିତ୍ୱରେ ଅଛି। ଆମ ହାଟରୁ ପ୍ରାୟ 20-22ଟି ବାଇକ୍ ଚୋରି ହେଇଛି, ମୋବାଇଲ 30-50ଟା ହେଇଛି। ତାପରେ ଆମେ ଏ ବିଷୟରେ ବି ଆମର IIC ତ କମ୍ପ୍ଲେନ୍ ମଧ୍ୟ ଦେଇଛୁ। ସେମାନେ ବି ଇନକ୍ୱାରି କରିବେ ବୋଲି କହିଥିଲେ। ସେମାନେ ବି ସିଭିଲ୍ ଡ୍ରେସ୍ରେ ଆସି ବି ଇନକ୍ୱାରି କରୁଥିଲେ, ମୁଁ ବି ଜାଣିଛି। ତ ଆଜି କାଲି ରାତିରେ ଯେଉଁ ଏ ଦୋକାନ ଭାଇମାନଙ୍କୁ ସବୁ ଚୋରି ହେଇଥିଲା, ସେ ଚୋରକୁ ଆମେ ସ୍ପଟ୍ରେ ସେ ଦୋକାନୀ ଭାଇ ଧରିଛନ୍ତି। ଧରି ସାରିଲା ପରେ ପୋଲିସ ଖବର ଦିଆଯାଇଥିଲା। ପୋଲିସ ଆସିକି ସେମାନଙ୍କ କଷ୍ଟଡ଼ିରେ ନେଲା ପରେ ସେଇ ଯେଉଁ ଚୋର ଅଛି କାହ୍ନା, ସିଏ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତୁମକୁ ଟିକ୍ ଟିକ୍ କରିକି ହାଣିବି। ଏଇଟା ଏକଦମ ପୁରା ପୋଲିସ ମ୍ୟାଡ଼ାମ୍ ଯେ ଥିଲେ ଆମର, ଯେଉଁ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି ଏବଂ ଗାଡ଼ିରେ ବସିଲା ପରେ ବି ସେ କହୁଛି, ମୁଁ ଫେରିକି ଆସେ, ଆସିଲେ ତୁମ କଥା ମୁଁ ବିଚାର କରିବି, ଗୋଡ଼େଇବି, ହାଣିବି ବଜାରରେ। ସିଏ ମୁଁ ଏଇ ଯେ ଦୋକାନୀ ଭାଇମାନଙ୍କୁ ଆଉ ସାମ୍ବାଦିକ ଭାଇମାନଙ୍କୁ କହୁଛି ଯେ ତମେ ସାମ୍ବାଦିକ ଭାଇମାନେ ଯେ ତାଙ୍କର ସ୍ନାପ୍ଟା ନେଲେ, ଭିଡ଼ିଓଗ୍ରାଫଟା କଲେ, ସେଇନ କହିଲେ ତମେ କାହିଁକି ଫଟୋ ଉଠାଉଛ, ମୁଁ ଫେରିଲେ ତମର କଥାବାର୍ତ୍ତା। ଆମେ ଚାହୁଁଛୁ, ଆମେ ଥାନାରେ ଆଗରୁ ମଧ୍ୟ ଏଲିଗେସନ୍ ଦେଇଛୁ, ତେଣୁ ଏଇ ଯେଉଁ ଚୋରି ହେଉଛି, ମନ୍ଦିରରେ ଚୋରି ହେଉଛି, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଯେମିତି ଏଠି ବଜାରରେ ଚୋରି ନ ହେବ, ସେଇନ ତାର କିଛି ଗୋଟେ ପ୍ରତିକାର, ବିହିତ ପ୍ରତିକାର କରାଯାଉ।